ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଓଳମ୍ବା ପଞ୍ଚାୟତର ବୃଦ୍ଧ ଦମ୍ପତି ବିପ୍ର ନାୟକ ଓ ଶୈଳ ନାୟକ ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ନାହିଁ ନଥିବା ସମସ୍ୟା ହେଉଥିବା ଜଣାପଡ଼ିଛି। କେବଳ ସେତିକି ନୁହେଁ, ତାଙ୍କ ନାମରେ ଭତ୍ତା କରାଇଦେବା ପାଇଁ ପଞ୍ଚାୟତର ପିଓ 2000 ଟଙ୍କା ହାତଗୁଞ୍ଜା ମାଗିବା ପରି ସଙ୍ଗୀନ ଅଭିଯୋଗ କରିଛନ୍ତି ଜିଲ୍ଲାପାଳଙ୍କୁ। ସୂଚନା ପ୍ରକାରେ ବିପ୍ରଙ୍କୁ ଭୋଟର ପରିଚୟ ଓ ଆଧାର କାର୍ଡ଼ ଉଭୟରେ ଏବେ 69 ବର୍ଷ ହେଲାଣି, ତଥାପି ଭତ୍ତା ମିଳୁନି। ସେହିପରି ତାଙ୍କ ସ୍ତ୍ରୀ ଶୈଳ ନାୟକଙ୍କୁ ବି 64 ବର୍ଷ ହେଲାଣି, ହେଲେ ଭତ୍ତା ମିଳିପାରୁନାହିଁ। ବିପ୍ର ନିଜ ନାମରେ ଭତ୍ତା କରାଇବା ପାଇଁ ପୂର୍ବରୁ ବହୁତ ବାର ଦରଖାସ୍ତ ଦେଇଛନ୍ତି। ପୁଣି ଭତ୍ତା କରାଇଦେବା ପାଇଁ ଯିଏ ମାଗିଲା ତାକୁ 5 25 କରି ହାତଗୁଞ୍ଜା ଦେଇଛନ୍ତି। ତଥାପି ଏପର୍ଯ୍ୟନ୍ତ ଭତ୍ତା ପାଇବାକୁ ସେ ବଞ୍ଚିତ ହୋଇଅଛନ୍ତି। ଏପରିକି ଶେଷରେ 2021ରେ ସେ 38884ରେ ଦରଖାସ୍ତ ନମ୍ବରରେ ଅନଲାଇନରେ ବି ଭତ୍ତା ପାଇଁ ଆବେଦନ କରିଥିଲେ। ପୁଣି 2022 ଡିସେମ୍ବର ମାସରେ ଆଉଥରେ ଅନଲାଇନରେ 423156 ଦରଖାସ୍ତ ନମ୍ବରରେ ଆବେଦନ କରିଛନ୍ତି। ହେଲେ ବି ତାଙ୍କୁ ଭତ୍ତା ମିଳିପାରୁନଥିବାରୁ ସେ ଏନେଇ ଧରାକୋଟ ବିଡ଼ିଓଙ୍କୁ ମଧ୍ୟ ଜଣାଇଥିଲେ। ହେଲେ ବିଡ଼ିଓ ତାଙ୍କୁ ପଞ୍ଚାୟତ ପିଓଙ୍କ ସହ କଥା ହେବାକୁ ବିପ୍ରଙ୍କୁ କହିଥିଲେ। ତେଣୁ ସେ ନିଜ ପଞ୍ଚାୟତ ପିଓଙ୍କୁ ଆସି ନିଜ ଭତ୍ତା ବିଷୟରେ ଗୁହାରି କରିଥିଲେ ଏବଂ ସେ ବାରମ୍ବାର ଆବେଦନ କଲେ ବି କ'ଣ ପାଇଁ ତାଙ୍କୁ ଭତ୍ତା ମିଳୁନି ପଚାରିଥିଲେ। ହେଲେ 2000 ଟଙ୍କା ଦେଲେ ତାଙ୍କୁ ଭତ୍ତା ପଇସା ଦିଆଯିବ ବୋଲି ପିଓ ଅମୂଲ୍ୟ କୁମାର ରାଉଳ କହିଥିଲେ। ଆଉ ବିପ୍ର ଏତେ ଗୁଡ଼ାଏ ଟଙ୍କା ନ ଦେଇ ପାରୁଥିବାରୁ ତାଙ୍କୁ ଭତ୍ତା ଦିଆଯାଏ ନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ଆଉ ଏନେଇ ସେ ଗଞ୍ଜାମ ଜିଲ୍ଲାପାଳଙ୍କୁ ମଧ୍ୟ ଦରଖାସ୍ତ ଦେଇଛନ୍ତି। ଯଦି ତାଙ୍କ ଅଭିଯୋଗ ସତ୍ୟ ଥାଏ, ତେବେ ସାଂଘାତିକ ନିଶ୍ଚୟ। ଏପଟେ ଆମେ ଅଭିଯୋଗ କରିଥିବାରୁ ପିଓଙ୍କ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେ ବିପ୍ରକୁ ମୂଳରୁ ଜାଣିନାହାନ୍ତି ବୋଲି କହିଛନ୍ତି।
ଅମୂଲ୍ୟ କୁମାର ରାଉଳ, ପିଓ ଓଲମ୍ବା। ନାଇଁ ଆଜ୍ଞା, ସେମିତିଆ ଲୋକ ମୋ ପାଖକୁ କିଏ ଆସିନାହାନ୍ତି ବିପ୍ର ପାଇଁ। ଆଜିକାଲି ତ ସବୁ ଭତ୍ତା ଆପଣ ଅନଲାଇନ୍ କରିଦେବାକୁ ପଡ଼ୁଛି। ଅନଲାଇନ୍ କଲେ ସେ ଅଟୋମେଟିକ୍ ହେଇଯିବ, ଭ୍ୟାକେନ୍ସି ଆସେ। ଆଉ ମୁଁ କାହିଁକି କାହାକୁ ମାଗିବି? ସେ ତ ମୋ ପାଖକୁ କିଏ ଆସିନି ଆଜ୍ଞା ବିପ୍ର ନାୟକ ବୋଲି ମୁଁ ଜାଣିନି ଆଜ୍ଞା।
ଦେଖୁଛନ୍ତି କେମିତି?
ଆପଣ ଏବେ ଅନଲାଇନ୍ ଆପ୍ଲାଏ କରିବେ ଜନସେବା କେନ୍ଦ୍ରରେ ବୋଲେ ଆପଣ ଅନଲାଇନ୍ ପଳେଇ ଆସିବ ଆମ ବ୍ଲକରେ ବିଏସ୍ଏସ୍ କେନ୍ଦ୍ରରେ, ସେ ଅଟୋମେଟିକ୍ ହେଇଯିବ।
ହେଲେ ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି, ଏଇଟା କ'ଣ କେତେ ଦୂର ସତ୍ୟ?
ମୁଁ ଜାଣିନି ଏକା ଆଜ୍ଞା, କାହାକୁ ପଇସା ମାଗିବା ତ ଦୂର, ମୁଁ ସେ ଲୋକକୁ ଚିହ୍ନିନି, ଆଉ ପଇସା ମୁଁ ମାଗିବା ତ ଦୂରର କଥା।
ପୁଣି ବାର୍ଦ୍ଧକ୍ୟ ଭତ୍ତା ଅନଲାଇନରେ ଆବେଦନ କରାଯାଉଛି, ଏଥିରେ ପିଓମାନଙ୍କର କୌଣସି ଭୂମିକା ନାହିଁ। ତେଣୁ ସେ 2000 ଟଙ୍କା କେମିତି ମାଗିଲେ, ଏମିତି ପ୍ରତିକ୍ରିୟା ରଖିଛନ୍ତି ପିଓ। ଏସବୁ ଭିତରେ ଆମେ ଧରାକୋଟ ବିଡ଼ିଓଙ୍କ ପ୍ରତିକ୍ରିୟା ଚାହିଁଥିଲେ ବି ସେ ଅନୁପସ୍ଥିତି ଥିବାରୁ ସମ୍ଭବ ହୋଇନାହିଁ। ହେଲେ ବିପ୍ରଙ୍କର ଅଭିଯୋଗକୁ କିପରି ତଦନ୍ତ ହେଉଛି ଏବଂ ବିପ୍ରଙ୍କୁ 69 ବର୍ଷ ହେବା ପରେ ବି ବାରମ୍ବାର ଆବେଦନ ପରେ ବି କାହିଁକି ଭତ୍ତା ମିଳୁନି, ତାହା ତଦନ୍ତ ହେଲେ ଜଣାପଡ଼ିବ।
ବିପ୍ର ନାୟକ।
କ'ଣ ହେଇଛି ବାପା, ଏ ଯୋଉ କଲେକ୍ଟର ପାଖକୁ ଲେଖିକି ଦେଇଛ?
ଆମକୁ ବୃଦ୍ଧା ପଇସା, ଭାତ ବ୍ୟବସ୍ଥା ପଇସା ମିଳୁନି ବୋଲି ଆମେ ଏମିତି ଲେଖିକିରି 4-5 ଥର ହେଲା ଦେଲୁ, 4-5 ବର୍ଷ ହେଲା ଦେଲୁ। ଆମକୁ କୌଣସି ସରପଞ୍ଚ ନାହିଁ, ଗ୍ରାମ ସେବକ ନାହିଁ, କୌଣସି ଲୋକ ବିଡ଼ିଓ ନାହିଁ, କିଏ ଦେଲେନି। ନ ଦେବା ଯୋଗୁଁ ଆମେ କଲେକ୍ଟର ପାଖକୁ ଲେଖିକି ଦେଇଛୁ। ଆଉ
କ'ଣ ସେଥିରେ ଲେଖିଛ 2000 ଟଙ୍କା ତମର?
ହଁ, ଗ୍ରାମ ସେବକ 2000 ଟଙ୍କା, କିଏ 200 କିଏ 300 ଏମିତି ନେଲେ। ଲାଷ୍ଟକୁ ଆଙ୍କେ କହିଲେ 2000 ଟଙ୍କା ଦେଲେ ଆମ ତୁମକୁ ବାର୍ଦ୍ଧକ୍ୟ ଭତ୍ତା ମିଳିବ। ମୁଁ ଗରିବ ଲୋକ, ମୁଁ 2000 ଟଙ୍କା ଦେଇପାରିଲିନି ଆଉ ମୋତେ ଦେଲେନି ଆଉ।
ଆଚ୍ଛା, ଏ ବିଷୟ ଯାଇକିରି ବିଡ଼ିଓକୁ ଜଣେଇଲେ?
ହଁ, ଜଣେଇଛି ଆଜ୍ଞା।
କ'ଣ କହିଲେ ସେ?
ତୁମକୁ ଏବେ ଜଣେଇଲେ ଯେ 80 ବର୍ଷ ଲୋକ ଲେଖିକି ଦେଇଛନ୍ତି, ମିଳିନି, ଆଉ ତୁମ ଗାଁକୁ ତୁମ ପଞ୍ଚାୟତକୁ 50ଟା ଲୋକକୁ ଯାଇଛି, 50ଟା ଲୋକକୁ ମିଳିବ, ତାଙ୍କେ କାହାକୁ ଦେବେ ଆଉ ମୁଁ କ'ଣ କରିବି ବୋଲି କହିଲେ।
ହେଲେ କ'ଣ ପାଇଁ ଏମିତି ଆଜ୍ଞା ପଇସା ଦଉନାହାନ୍ତି? ଆପଣ ତ 69 ବର୍ଷ ହେଲାଣି, ସେ ବୁଢ଼ୀ ମାଆକୁ 61 ବର୍ଷ ହେଲାଣି, 60 ବର୍ଷରେ ଭତ୍ତା ମିଳିବା କଥା।
ଦେଉନାହାନ୍ତି ତ, ଯେତେ ଲୋକ ନେଲେ ଦେଉନାହାନ୍ତି, ସବୁ ଭାଙ୍ଗି ଦେଉଛି, ଦେଖି କ'ଣ କରିବା? ଆମ ପଞ୍ଚାୟତ ଲୋକ ଆମର ଏକେଶଟା ଏବେ ଓଳମ୍ବା ଆମେ ଗୋଟିଏ ପଞ୍ଚାୟତ ହେଇଛୁ। ସେତେବେଳେ ରୁଗୁମ ପଞ୍ଚାୟତ ଥିଲା, ହେଲାନି ହେଲାନି। ଏବେ ରୁଗୁମ ଆମର ଦୁଇ ଯୋଜନା ହେଲା, ଦୁଇଟା ସରପଞ୍ଚ ହେଲେ ଦୁଇ ଯୋଜନା ହେଲା। ଏବେ ଆମର ଗାଁରେ ପଞ୍ଚାୟତ ବସିଲା, ହେଲେ ମଧ୍ୟ ଆମ ଗାଁ ପଞ୍ଚାୟତ ଗାଁ ସରପଞ୍ଚ ମଧ୍ୟ କରିଦେଇ ଦେଇପାରିଲେନି।
ଜାଣି ଶୁଣି ଦଉନାହାନ୍ତି?
ହଁ, ଜାଣି ଶୁଣି ଦେଉନାହାନ୍ତି। ବୟସ ଆମେ ଲେଖିକି ଦେଇଛି ତାଙ୍କ ହାତରେ, ତାଙ୍କେ ଜାଣିନାହାନ୍ତି, ଜାଣି ଶୁଣି ଦେଉନାହାନ୍ତି। ଆମଠୁ କମ୍ ବୟସକୁ ପଇସା ମିଳିଲା ଆଉ ଆମ ପୁଅକୁ ପୁତୁରାକୁ ମିଳିଲା ଆଉ।
ହେଲେ ପଇସା ନେଲେ ଆଜ୍ଞା ଭତ୍ତା କରୁଛି?
ହଁ, କରିବି ବୋଲି କହିଲେ ତାଙ୍କେ ଗ୍ରାମ ସେବକ ଆଉ।
ଶୈଳ ନାଇକ।
ମା, କ'ଣ ହେଇଛି କହିଲ? ଏ ଯୋଉ ଭତ୍ତା କ'ଣ ହେଇଛି? କେତେ ଥର ଆପ୍ଲାଏ କଲଣି ଆଉ ଭତ୍ତା ଏବେ ପହଞ୍ଚେ କ'ଣ ବି ମିଳିନି?
ମିଳୁନି ତ ଆଉ। କିଏ 100, କିଏ 150, କିଏ 100, କିଏ 200, ଏମିତି ନୋଡ଼ିକି ନେଉଛନ୍ତି, କିଛି ଦେଉନାହାନ୍ତି, କିଛି ଶବ୍ଦ କରୁନାହାନ୍ତି। ଆହୁରି କହୁଛନ୍ତି ବୋଧେ ଯା ସରପଞ୍ଚ ପାଖକୁ ସନ୍ତକ ଆଣୁ। ହେଲେ ସରପଞ୍ଚଙ୍କର ଆମର ପଡ଼ୁନି, ସନ୍ତକ ଦେବନି ମୋତେ ସେ। ମୁଁ ବୋଇଲି ନାଇଁ, ମୁଁ ସରପଞ୍ଚ ପାଖକୁ ଯିବିନି।
ହେଲେ ଏବେ ହେଲେ ମିଳିନି ଆଜ୍ଞା?
ନା ନା।
ଆଉ କ'ଣ ତମ ସ୍ୱାମୀ 2000 ଟଙ୍କା ମାଗୁଛି?
ଆଉ 2000 ଟଙ୍କା କି ନୋଡ଼ୁଥିଲା, 2000 ଟଙ୍କା ଦେଲେ ଆଉ ଭର୍ତ୍ତା କରିଦେବି ବୋଲିକିରି। ଆଉ ଆମକୁ 2000 ଟଙ୍କା କେଉଁଠୁ ମିଳିବ ଯେ ଆମେ କେଉଁଠୁ ଆଣିକି ଦେବୁ?
ହେଲେ ଏବେ ତମଠୁ କମ୍ ବୟସର ଲୋକମାନଙ୍କୁ ମିଳିଛି କି?
ହଁ, ସେ ମୋ ଦନ କରିବା ପିଲାକୁ ମିଳିଲା, ଆଉ ସେଠି 4 ଦିନ ତଳେ ମିଳିଛି ଆଉ। ଆମ ଦିକି ମିଳୁନି ମିଳିଲା, ଆଉ ତାଙ୍କୁ କ'ଣ କହୁ?
ଜାଣି ଶୁଣିକି ଦଉନାହାନ୍ତି କି?
ଜାଣି ଶୁଣିକିରି ଏକା ଦଉନଥିବେ ଆଉ।
ଧରାକଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।